ଉଦୟେ ବ୍ରହ୍ମଣି ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱରମ୍ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ସେହି ସକଳ ଶକ୍ତିର ଆଧାର, ସକଳ ସୃଷ୍ଟିର ଆଧାର, ଜୀବଜଗତର ପାଳନକର୍ତ୍ତା ଏବଂ ଯାହାଙ୍କର କିରଣ ଯୋଗୁଁ ଏ ସମଗ୍ର ସୃଷ୍ଟି ବଞ୍ଚି ରହିଛି, ସେହି ଆଦିଦେବ ସୂର୍ଯ୍ୟ ଭାସ୍କରଙ୍କର ପଦାରବିନ୍ଦରେ ଶତ ଶତବାର ପ୍ରଣିପାତ। ଆସନ୍ତୁ ଜାଣିବା ସଂକ୍ରାନ୍ତି କାହାକୁ କହନ୍ତି ଏବଂ ଚଳିତ ବର୍ଷ 2022 ମସିହାରେ କନ୍ୟା ସଂକ୍ରାନ୍ତି କେବେ ପଡ଼ୁଛି ଏବଂ ସଂକ୍ରାନ୍ତି ପାଳନ ଅବସରରେ କେଉଁ କେଉଁ ପୂଜାବିଧିକୁ ଅନୁଷ୍ଠିତ କରାଯାଏ, କେଉଁ କେଉଁ ନିୟମକୁ ପାଳନ କରାଯାଏ। ଆମେ ଜାଣିଛେ, ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କଲେ ତାହାକୁ ସଂକ୍ରାନ୍ତି କହନ୍ତି। ଅମାବାସ୍ୟା ଓ ପୂର୍ଣ୍ଣମୀକୁ ଧରି ଚନ୍ଦ୍ରର କ୍ଷୟ ବୃଦ୍ଧି ଅନୁସାରେ ଚାନ୍ଦମାନ ବା ଚାନ୍ଦ୍ରାୟଣ ମାସ ଓ ସୌରମାସ ମାନ ଆମ ପଞ୍ଜିକାରେ ରହିଛି, ଯାହାକୁ ସଂକ୍ରାନ୍ତି କଳାରେ ସୌରମାସ ମାନ ହୁଏ ବୋଲି କୁହାଯାଏ। ପ୍ରତ୍ୟେକ ମାସରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରନ୍ତି। ସଂକ୍ରାନ୍ତି ଅର୍ଥାତ୍ ସଂକ୍ରମଣ କ୍ରିୟା। ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କରିବା ହିଁ ସଂକ୍ରାନ୍ତି। ତେଣୁ ପ୍ରତ୍ୟେକ ଇଂରାଜୀ ମାସର 13ରୁ 15 ତାରିଖ ମଧ୍ୟରେ ସୂର୍ଯ୍ୟଙ୍କର ଅୟନ ଅର୍ଥାତ୍ ଗମନ ବା ଅତିକ୍ରମ ବା ଚଳନ ହେତୁ ସୌରମାନ ମାସ ଆମର ଇଂରାଜୀ ମାସିକ ପଞ୍ଜିକା ଅନୁସାରେ ରହିଛି ଏବଂ ସେହି ଅନୁଯାୟୀ ଆମର ଗ୍ରହ ନକ୍ଷତ୍ର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ 12ଟି ରାଶି ରହିଛନ୍ତି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ସୂର୍ଯ୍ୟଦେବ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ରାଶିକୁ ତ୍ୟାଗ କରି ଆଉ ଗୋଟିଏ ରାଶିରେ ପ୍ରବେଶ କରନ୍ତି। ସେଥିପାଇଁ ସେହି ରାଶି ଉପରେ ସୂର୍ଯ୍ୟଦେବଙ୍କର ଗଭୀର ପ୍ରଭାବ ପଡ଼ିଥାଏ। ଦୁଇଟି ମାସର ଅର୍ଦ୍ଧେକକୁ ନେଇ ଗୋଟିଏ ରାଶି ମାସ ହୁଏ, ଯାହା ଗୋଟିଏ ସଂକ୍ରାନ୍ତିରୁ ପରବର୍ତ୍ତୀ ମାସାନ୍ତ ପର୍ଯ୍ୟନ୍ତ ରହିଥାଏ। ସେଥିପାଇଁ ବର୍ଷରେ 12ଟି ପୂର୍ଣ୍ଣମୀ, 12ଟି ଅମାବାସ୍ୟା, 12ଟି ସଂକ୍ରାନ୍ତି 12 ରାଶି ଅନୁଯାୟୀ ଏବଂ 24ଟି ଏକାଦଶୀକୁ ଆମେମାନେ ପାଳନ କରିଥାଉ। ତେବେ ସୂର୍ଯ୍ୟଦେବଙ୍କର ଦୁଇ ପ୍ରକାର ଅୟନ ବା ଚଳନ ହୋଇଥାଏ। ଗୋଟିଏ ହେଉଛି ଉତ୍ତରାୟଣ ଏବଂ ଆଉ ଗୋଟିଏ ହେଉଛି ଦକ୍ଷିଣାୟନ। ପୃଥିବୀ ନିଜ କକ୍ଷରେ ଦୈନିକ ପରିଭ୍ରମଣ କରିବାକୁ ଆବର୍ତ୍ତନ କୁହାଯାଏ, ଯେଉଁଥିପାଇଁ ଦିନରାତି ସଂଗଠିତ ହୁଏ। ତେଣୁ ମାର୍ଚ୍ଚ 21, ଜୁନ୍ 22, ସେପ୍ଟେମ୍ବର 23 ଏବଂ ଡିସେମ୍ବର 22ରେ ପୃଥିବୀରେ ସର୍ବତ୍ର ଦିନରାତି ସମାନ ହୋଇଥାଏ। ମାର୍ଚ୍ଚ 21 ଠାରୁ ଜୁନ୍ 22 ପର୍ଯ୍ୟନ୍ତ ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧରେ ବିଷୁବରେଖା ଠାରୁ 23 ଡିଗ୍ରୀ ଉତ୍ତରରେ କର୍କଟ କ୍ରାନ୍ତି ପର୍ଯ୍ୟନ୍ତ ଯାତ୍ରା କରି ସେପ୍ଟେମ୍ବର 22ରେ ପୁଣି ବିଷୁବରେଖାକୁ ଫେରିଆସନ୍ତି। ପୁଣି ସେପ୍ଟେମ୍ବର 23ରୁ ଡିସେମ୍ବର 22 ପର୍ଯ୍ୟନ୍ତ ଦକ୍ଷିଣ ଦିଗରେ 23 ଡିଗ୍ରୀ ମକରକ୍ରାନ୍ତି ପର୍ଯ୍ୟନ୍ତ ଯାତ୍ରା କରି ପୁନର୍ବାର ଉତ୍ତରାଭିମୁଖୀ ହୋଇ ମାର୍ଚ୍ଚ 21 ତାରିଖରେ ବିଷୁବରେଖାକୁ ଫେରିଆସନ୍ତି। ସେଥିପାଇଁ ଦୁଇଟି ଅୟନ ଅର୍ଥାତ୍ ଉତ୍ତରାୟଣ ଏବଂ ଦକ୍ଷିଣାୟନକୁ ଆଧାର କରି ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ବନ୍ଦାପନା ଏବଂ ଦକ୍ଷିଣାୟନ ବନ୍ଦାପନା କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଜ୍ୟୋତିଷ ତତ୍ତ୍ୱ ଅନୁଯାୟୀ ସୂର୍ଯ୍ୟଙ୍କର ସଂକ୍ରମଣ ହେତୁ ଅର୍ଥାତ୍ ଚଳନ ହେତୁ 12 ଗ୍ରହଚକ୍ର ଅନୁଯାୟୀ 12ଟି ରାଶିଚକ୍ର ରହିଛନ୍ତି। ପୃଥିବୀର ବାର୍ଷିକ ଗତି ନିଜ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମା କରୁଥିଲା ବେଳେ 12 ମାସରେ ସୂର୍ଯ୍ୟଙ୍କର ବିଭିନ୍ନ ଦିଗ ଅବସ୍ଥାନ, 12ଟି ଅବସ୍ଥାନ, ସେଥିପାଇଁ 12ଟି ରାଶିଚକ୍ର ସଂଯୁକ୍ତ ହୋଇଛନ୍ତି। ତାକୁ ଆଧାର କରି 12ଟି ସଂକ୍ରାନ୍ତିକୁ ଆମେ ପାଳିତ କରିଥାଉ। ଓଡ଼ିଆ ମାସର ଆରମ୍ଭ ବା ପ୍ରଥମ ଦିନ ଭାବରେ ସଂକ୍ରାନ୍ତିକୁ ସାଧାରଣତଃ ନିଆଯାଏ। ସେଥିପାଇଁ 12ଟି ସୌର ମାସରେ 12ଟି ସଂକ୍ରାନ୍ତି ଥାଏ ଏବଂ ଅଧିମାସ ଓ ମଳ ମାସରେ ସଂକ୍ରାନ୍ତି ନଥାଏ। ସଂକ୍ରାନ୍ତି ଅର୍ଥାତ୍ ନିରଂଶ ଦିବସ, ଯେଉଁ ଦିବସରେ ଯାତ୍ରାଦି ଶୁଭ କର୍ମ ଏବଂ ସାୟଂ ସନ୍ଧ୍ୟାକୁ ନିଷିଦ୍ଧ କରାଯାଇଛି। ସାଧାରଣତଃ ସଂକ୍ରାନ୍ତିକୁ ଶାସ୍ତ୍ର ଅନୁଯାୟୀ 7 ଭାଗରେ ବିଭକ୍ତ କରାଯାଇଛି: ମନ୍ଦା, ମନ୍ଦାକିନୀ, ଧ୍ୱାକ୍ଷୀ, ଘୋରା, ମହୋଦରୀ, ରାକ୍ଷସୀ ଏବଂ ମିଶ୍ରିତା। ଯଦି ଗୁରୁବାର ଦିନ ସଂକ୍ରାନ୍ତି ପଡ଼ିଥାଏ, ତାହାକୁ ମନ୍ଦା ସଂକ୍ରାନ୍ତି କୁହାଯାଏ। ବୁଧବାର ସଂକ୍ରାନ୍ତି ପଡ଼ିଲେ ମନ୍ଦାକିନୀ ସଂକ୍ରାନ୍ତି କୁହାଯାଏ। ସେହିପରି ସୋମବାରରେ ପଡ଼ିଲେ ଧ୍ୱାକ୍ଷୀ, ରବିବାରରେ ସଂକ୍ରାନ୍ତି ପଡ଼ିଲେ ଘୋରା ଏବଂ ମଙ୍ଗଳବାରରେ ସଂକ୍ରାନ୍ତି ପଡ଼ିଲେ ମହୋଦରୀ, ଶନିବାରରେ ସଂକ୍ରାନ୍ତି ପଡ଼ିଲେ ରାକ୍ଷସୀ ଏବଂ ଶୁକ୍ରବାର ଦିନ ସଂକ୍ରାନ୍ତି ପଡ଼ିଲେ ମିଶ୍ରିତା ସଂକ୍ରାନ୍ତି ବୋଲି ତାହାକୁ କୁହାଯାଏ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସଂକ୍ରାନ୍ତିର ବିଭିନ୍ନ ନାମକରଣ ମଧ୍ୟ ରହିଛି ଏବଂ ସେହି ଆଧାରରେ କିଛି ସଂକ୍ରାନ୍ତିକୁ ଷଡ଼ଶୀତି ସଂକ୍ରାନ୍ତି, କିଛି ସଂକ୍ରାନ୍ତିକୁ ବିଷ୍ଣୁପଦୀ ସଂକ୍ରାନ୍ତି କୁହାଯାଏ। ଧନୁ ମାସରେ ଅର୍ଥାତ୍ ପୌଷ ମାସରେ ଯେଉଁ ସଂକ୍ରାନ୍ତି ପଡ଼େ ଧନୁ ମାସର ପ୍ରଥମ ଦିନ ଏବଂ ମିଥୁନ ମାସ ଅର୍ଥାତ୍ ଆଷାଢ଼ ମାସରେ ଯେଉଁ ରଜ ସଂକ୍ରାନ୍ତି ପଡ଼େ ଏବଂ କନ୍ୟା ମାସ ଅର୍ଥାତ୍ ଆଶ୍ୱିନ ମାସରେ ଯେଉଁ କନ୍ୟା ସଂକ୍ରାନ୍ତି ପଡ଼େ ଏବଂ ଚୈତ୍ର ମାସ ମୀନ ମାସରେ ଯେଉଁ ସଂକ୍ରାନ୍ତି ପଡ଼େ, ଏହି ଚାରୋଟି ସଂକ୍ରାନ୍ତିକୁ ଷଡ଼ଶୀତି ସଂକ୍ରାନ୍ତି କୁହାଯାଏ। ଚୈତ୍ର ଷଡ଼ଶୀତି ସଂକ୍ରାନ୍ତି ଭାବରେ ଚୈତ୍ର ସଂକ୍ରାନ୍ତିରେ ଘଣ୍ଟାକର୍ଣ୍ଣଙ୍କୁ ପୂଜା ମଧ୍ୟ କରାଯାଏ। ସେହିପରି ଭାବରେ ଜ୍ୟେଷ୍ଠ ସଂକ୍ରାନ୍ତି ବୃଷ ସଂକ୍ରାନ୍ତି, ମାର୍ଗଶିର ସଂକ୍ରାନ୍ତି ହେଉଛି ବୃଶ୍ଚିକ ସଂକ୍ରାନ୍ତି, ଭାଦ୍ରବ ମାସ ସଂକ୍ରାନ୍ତି ହେଉଛି ସିଂହ ସଂକ୍ରାନ୍ତି ଏବଂ ଫଗୁଣ ମାସର ସଂକ୍ରାନ୍ତି ହେଉଛି କୁମ୍ଭ ସଂକ୍ରାନ୍ତି, ଯାହାକୁ ବିଷ୍ଣୁପଦୀ ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଜ୍ୟେଷ୍ଠ, ମାର୍ଗଶିର, ଭାଦ୍ରବ ମାସ ଏବଂ ଫଗୁଣ ମାସର ଚାରୋଟି ସଂକ୍ରାନ୍ତିକୁ। ସେହିପରି ଭାବରେ ମକର ସଂକ୍ରାନ୍ତି ହେଉଛି ମାଘ ମାସର ସଂକ୍ରାନ୍ତି, ଯେଉଁଦିନ ଉତ୍ତରାୟଣ ବନ୍ଦାପନା କରାଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମକର ଚାଉଳ ଭୋଗ କରାଯାଏ। ଶ୍ରାବଣ ମାସରେ ସୂର୍ଯ୍ୟଦେବଙ୍କର ଦକ୍ଷିଣାୟନ ଗତି ବେଳେ କର୍କଟ ସଂକ୍ରାନ୍ତି ବନ୍ଦାପନା ଅନୁଷ୍ଠିତ ହୁଏ ଏବଂ ଶୁକ୍ଳପକ୍ଷ ସପ୍ତମୀ ଦିନ ସଂକ୍ରାନ୍ତି ହେଲେ ତାହାକୁ ମହାଜୟା ସଂକ୍ରାନ୍ତି ବୋଲି କୁହାଯାଏ। ବୈଶାଖ ମହାବିଷୁବ ସଂକ୍ରାନ୍ତିରେ ସୂର୍ଯ୍ୟ ପୂଜା, ଦାନ ଧର୍ମ, ଜପ ତପ ଯାହା କିଛି କଲେ ସବୁକିଛି ଶୁଭ ବୋଲି ପରିଗଣିତ ହୁଏ। କାର୍ତ୍ତିକ ମାସର ସଂକ୍ରାନ୍ତିକୁ ଜଳ ବିଷୁବ ସଂକ୍ରାନ୍ତି ଅଥବା ଗର୍ଭଣା ସଂକ୍ରାନ୍ତି ବୋଲି କୁହାଯାଏ। ସୂର୍ଯ୍ୟ ପ୍ରତ୍ୟେକ ରାଶିରେ ମାସେ ଲେଖାଏଁ ଅବସ୍ଥାନ କରନ୍ତି, ଯାହାକୁ ସୌର ମାସର ସଂକ୍ରାନ୍ତି ବୋଲି କୁହାଯାଏ। ସେଥିପାଇଁ ସୌର ମାସ 12ଟିକୁ ଆଧାର କରି ଗୋଟିଏ ସୌର ବର୍ଷ ହୋଇଥାଏ। ପ୍ରତ୍ୟେକ ସୌର ବର୍ଷରେ ଦୁଇଟି ଅୟନ ଥାଏ ଏବଂ ପ୍ରତ୍ୟେକ 6 ମାସରେ ଗୋଟିଏ ଅୟନ ହୋଇଥାଏ। ତେଣୁ ପ୍ରତ୍ୟେକ 12 ମାସରେ ଅଥବା ଗୋଟିଏ ବର୍ଷରେ ଦୁଇଟି ଅୟନ, ଉତ୍ତରାୟନ ଏବଂ ଦକ୍ଷିଣାୟନ। କର୍କଟ ରାଶିରୁ ଧନୁରାଶି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଚଳନକୁ ଦକ୍ଷିଣାୟନ, ମକର ରାଶିରୁ ମିଥୁନ ରାଶି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଚଳନକୁ ଉତ୍ତରାୟଣ ବୋଲି କୁହାଯାଏ। ସଂକ୍ରାନ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଛି: ବିଷୁବ ସଂକ୍ରାନ୍ତି, ବିଷ୍ଣୁପଦୀ ସଂକ୍ରାନ୍ତି ଏବଂ ଷଡ଼ଶୀତି ସଂକ୍ରାନ୍ତି। ସଂକ୍ରାନ୍ତିର ପୂର୍ବାପର 12 ଘଣ୍ଟାକୁ ପୁଣ୍ୟକାଳ ବୋଲି ବିବେଚନା କରାଯାଏ। କନ୍ୟା ସଂକ୍ରାନ୍ତି ଆଗତ ପ୍ରାୟ। ଚଳିତ ବର୍ଷ 2022 ମସିହାରେ 17 ସେପ୍ଟେମ୍ବର ଶନିବାର ଦିନ କନ୍ୟା ସଂକ୍ରାନ୍ତି ପଡ଼ୁଅଛି ଏବଂ ଏହି ଦିନର ପୁଣ୍ୟକାଳ ହେଉଛି ସକାଳ 7ଟା 36ରୁ 2ଟା 9 ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 6 ଘଣ୍ଟା 33 ମିନିଟ୍ ଧରି କନ୍ୟା ସଂକ୍ରାନ୍ତିର ଅବଧି ରହିଛି। ଯେଉଁ ଅବଧି ବା ସମୟ ମଧ୍ୟରେ ସମସ୍ତ ପ୍ରକାର ସ୍ନାନ, ଦାନ, ଜପ, ଯଜ୍ଞ, ହୋମ, ପୂଜା ଏସବୁ କର୍ମ କରାଯାଇପାରିବ ଏବଂ ବିଶେଷ ଭାବରେ କନ୍ୟା ସଂକ୍ରାନ୍ତି ବା ଯେକୌଣସି ସଂକ୍ରାନ୍ତିରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରାଯାଏ। ପ୍ରାତଃ କାଳରେ ସ୍ନାନ ଶୌଚାଦି କର୍ମ ସାରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟକୁ ନିବେଦନ କରାଯାଏ। ଦୁଇ ହସ୍ତରେ ଅକ୍ଷତ ଅର୍ଥାତ୍ ଚାଉଳ ଏବଂ ନାଲି ରଙ୍ଗର ପୁଷ୍ପକୁ ଧରି ତିନିଥର ଲେଖାଏଁ ଆଞ୍ଜୁଳି ପାଣି ନେଇ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଶ୍ଲୋକ ପ୍ରାର୍ଥନା କରାଯାଇ ତାଙ୍କୁ ନିବେଦନ କରାଯାଏ, ଅର୍ଘ୍ୟ ପ୍ରଦାନ କରାଯାଏ। ସ୍ନାନ, ଦାନ, ଜପ, ଯଜ୍ଞ ଦୟାସ୍ତୁମେ। ପବିତ୍ର କନ୍ୟା ସଂକ୍ରାନ୍ତି ଅବସରରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପ୍ରାତଃ କାଳରେ ଅର୍ଘ୍ୟ ନିବେଦନ କରିବା ପରେ ଦିବସବ୍ୟାପୀ ଯେକୌଣସି ସ୍ନାନ, ଦାନ, ହୋମ, ଯଜ୍ଞ, ପୂଜା ଏସବୁକୁ କରାଯାଏ। ବ୍ରାହ୍ମଣ ଭୋଜନ ଦିଆଯାଏ ଏବଂ କନ୍ୟା ସଂକ୍ରାନ୍ତିର ବିଧିକୁ ପାଳନ କରାଯାଏ। ଉପବାସ ରହି ଅଥବା ଏକାନ୍ନ ଭୋଜନ କରି ନିଜର ଇଷ୍ଟ ଦେବୀ, ଆରାଧ୍ୟ ଦେବଦେବୀଙ୍କର ଉପାସନା ସହିତ ସୂର୍ଯ୍ୟଦେବଙ୍କର ଉପାସନା କଲେ ମନୁଷ୍ୟ ଅଶେଷ ପୁଣ୍ୟଫଳ ଅର୍ଜନ କରିଥାଏ। ଓଁ ଶ୍ରୀ ଆଦିତ୍ୟାୟ ଭାସ୍କରାୟ ସୂର୍ଯ୍ୟାୟ ଦେବାୟ ନମୋ ନମଃ।